7ର ପ୍ରଭାବ। ସାର କଳାବଜାରୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। କଳାବଜାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳମାନଙ୍କୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନିର୍ଦ୍ଦେଶ। ଉପମୁଖ୍ୟମନ୍ତ୍ରୀ କେଭିଙ୍କ ଅଧ୍ୟକ୍ଷତାରେ ବସିଲା ଦାଦନ ସମ୍ପର୍କିତ ଟାସ୍କ ଫୋର୍ସ ବୈଠକ। ସରକାରଙ୍କ ବଡ଼ ନିଷ୍ପତ୍ତି, ଯେଉଁ ରାଜ୍ୟକୁ ଦାଦନ ଯାଉଛନ୍ତି ସେହି ରାଜ୍ୟକୁ ଯିବ ଟିମ୍। ଆଲୋଚନା କରି ଖୋଜିବ କାରଣ ଏବଂ ନିରାକରଣ। ନବୀନଙ୍କୁ ଭେଟିଲେ ରାଜ୍ୟପାଳ। ନବୀନ ନିବାସରେ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ସହ ଦେଲେ ଫଳ ଉପହାର। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବନ୍ୟା। କାଣୀ ନଦୀରେ 70 ଫୁଟର ଘାଇ। ପାଣି ଘେରରେ ଦଶରଥପୁରର ଅନେକ ଗାଁ। ବୈତରଣୀରେ ବନ୍ୟା। ଭଦ୍ରକର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱରର 10ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ। ଭୁବନେଶ୍ୱର ଏୟାରପୋର୍ଟରେ ହେବ ତୃତୀୟ ଟର୍ମିନାଲ। ବିମାନ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ସାମିଲ। ଭୁବନେଶ୍ୱର ଏୟାରପୋର୍ଟରେ ଉଡ଼ାନ ଯାତ୍ରୀ କ୍ୟାଫେର ଲୋକାର୍ପଣ। ରାଜ୍ୟରେ ଚୋରା ନିଶା କାରବାର ରୋକିବାକୁ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଶିକ୍ଷାନୁଷ୍ଠାନ ଅଞ୍ଚଳରେ ନିଶା କାରବାର ରୋକିବାକୁ ଗୁରୁତ୍ୱ। ମାଷ୍ଟର ମାଇଣ୍ଡକୁ ବାନ୍ଧିବାକୁ ନିର୍ଦ୍ଦେଶ। ଭାରତୀୟ କ୍ରିକେଟ ଟିମ୍ର ସ୍ପନ୍ସରସିପ୍ ଛାଡ଼ିବ ଡ୍ରିମ୍ ଇଲେଭେନ୍। ଏସିଆ କପ୍ ପୂର୍ବରୁ ମୁଖ୍ୟ ପ୍ରାୟୋଜକ ପଦରୁ ଓହରିବା ଲାଗି ନିଷ୍ପତ୍ତି। ଅନଲାଇନ୍ ଗେମିଂକୁ ନିୟନ୍ତ୍ରଣ ଲାଗି ସରକାର ବିଲ୍ ଆଣିବା ପରେ ଓହରିବ ଡ୍ରିମ୍ ଇଲେଭେନ୍।